ଅକାଳ ପରିଶ୍ରମ ପରେ ବାଣପୁର ପୋଲିସକୁ ମିଳିଛି ସଫଳତା। ଗାଲୁଆ ଛକ ଅଳିଆ ଆବର୍ଜନାରୁ ଅଚିହ୍ନା ମହିଳାଙ୍କ ଶବ ଉଦ୍ଧାର ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ବାଣପୁର ପୋଲିସ। ଗତ 12 ତାରିଖରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଥିଲା। ବାଣପୁର ତହସିଲ ରୋଡର ଏକ ରାସ୍ତା ପାର୍ଶ୍ୱରେ ପଡ଼ୁଥିବା ଏକ ଅଳିଆ ଆବର୍ଜନା ଗଦାରୁ ଜଣେ ଅଚିହ୍ନା ମହିଳାଙ୍କ କ୍ଷତବିକ୍ଷତ ଶବକୁ ବାଣପୁର ପୋଲିସ ଉଦ୍ଧାର କରିଥିଲା। ଅଚିହ୍ନା ମହିଳା ଜଣଙ୍କୁ କେହି ହତ୍ୟା କରି ମାରିଦେଇଥିବାର ପୋଲିସ ସନ୍ଦେହ କରୁଥିଲା। ଆଜି ଅପରାହ୍ନ ସମୟରେ ବାଣପୁର ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ କରି ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି। ଖବର ମୁତାବକ, ଗତ 12 ତାରିଖ ବୁଧବାର ଦିନ ବାଣପୁର ତହସିଲ ରୋଡ ଗାଲୁଆ ଛକ ନିକଟରେ ଏକ ରାସ୍ତା ପାର୍ଶ୍ୱରେ ପଡ଼ୁଥିବା ଏକ ଅଳିଆ ଆବର୍ଜନା ଗଦାରୁ ଜଣେ ଅଚିହ୍ନା ମହିଳାଙ୍କ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶବ ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ବାଣପୁର ପୋଲିସକୁ ଖବର ଦେଇଥିଲେ। ଅଚିହ୍ନା ମୃତ ମହିଳାଙ୍କ ବେକ ଓ ଶରୀରର ବିଭିନ୍ନ ଜାଗାରେ ଗଭୀର କ୍ଷତ ଥିବାରୁ ତାଙ୍କୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବାର ସନ୍ଦେହ ହେଉଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଘଟଣାସ୍ଥଳ ପାଖ ଏକ ଦୋକାନରେ ଲାଗିଥିବା ସିସିଟିଭିରୁ ଯାଞ୍ଚ କରିଥିଲା ପୋଲିସ। ସିସିଟିଭିରୁ ସ୍ପଷ୍ଟ ଜଣାପଡ଼ୁଥିଲା, ସେହିଦିନ ରାତ୍ର 1ଟା 20 ମିନିଟ୍ ସମୟରେ କେହି ଜଣେ ଦୁର୍ବୃତ୍ତ ଖଣ୍ଡା ସାହାଯ୍ୟରେ ଅଳିଆ ଗଦାରେ ବସି ଖାଦ୍ୟ ଖାଉଥିବା ସମୟରେ ଅଚିହ୍ନା ବିକାରଗ୍ରସ୍ତ ମହିଳାଙ୍କୁ ଛଅ ଥର ଚୋଟ ପକାଇ ହାଣି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଦୁର୍ବୃତ୍ତ। 2 ଦିନ ପୂର୍ବରୁ ଘଟଣାରେ ବ୍ୟବହୃତ ହୋଇଥିବା ଅସ୍ତ୍ରକୁ ପୋଲିସ ଜବତ କରିଥିଲା। ଘଟଣାର ତଦନ୍ତ ପୋଲିସ ଜୋରସୋର ଜାରି ରଖିଥିବା ବେଳେ ହତ୍ୟା କରି ଫେରାର ହୋଇଯାଇଥିବା ହତ୍ୟାକାରୀକୁ ଗିରଫ କରିବାରେ ସଫଳ ହୋଇଛି ବାଣପୁର ପୋଲିସ। ହତ୍ୟାକାରୀ ଜଣକ ହେଲେ ବାଣପୁର ବଡ଼ହନ୍ତୁଆଡ଼ ହରିଜନ ସାହିର ଚୈତନ୍ୟ ନାୟକ ଓରଫ ରବି, ବୟସ 30। ବାଣପୁର ଥାନା ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ବାଣପୁର ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବାଲୁଗାଁ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ବାଣପୁର ଥାନା ଅଧିକାରୀ ରମେଶ କୁମାର ଦେବତା, ବାଲୁଗାଁ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ଓ ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ଏସ୍ପି କିଶୋର ଚନ୍ଦ୍ର ମୁଣ୍ଡ ଉପସ୍ଥିତ ରହି ସମସ୍ତ ସୂଚନା ଦେଇଛନ୍ତି।
ଆରମ୍ଭ କରିବା। ଗତ 13/7/2023 ସକାଳୁ ଆମେ ଖବର ପାଇଲୁ ଯେ ଗୋଟେ ଅନନୋନ୍ ଫିମେଲର ଡେଡ୍ ବଡି ଗୋଟେ ଅଳିଆ ଗଦା ପାଖରେ ପଡ଼ିଛି। ତ ସେଇ ବେସିସ୍ରେ ଆମେ UD case ଗୋଟେ ରେଜିଷ୍ଟ୍ରି କରିକି କେସ୍ ଇନଭେଷ୍ଟିଗେସନ୍ ଇନକ୍ୱାରି ଆରମ୍ଭ କଲୁ। କେସ୍ ଇନକ୍ୱାରି ସମୟରେ ଆମର ଇନକ୍ୱାରିଂ ଅଫିସର ଯେତେବେଳେ ପାଇଲେ ଯେ ସେ ଲେଡ଼ିକୁ ଖଣ୍ଡାରେ ହଣା ହେଇଛି, ତ ଇମିଡ଼ିଏଟଲି ଆମେ ତାକୁ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରି କଲୁ। ମର୍ଡର କେସ୍ର ଇନଭେଷ୍ଟିଗେସନ୍ ସମୟରେ ଲୋକାଲ CCTV footage plus ଆମର ଯେଉଁ ସ୍ପାଇ ଅଛନ୍ତି, ଲୋକାଲ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କଲା ପରେ ଜଣାପଡ଼ିଲା ଯେ ଏକ୍ୟୁଜ୍ ଯିଏ ଅଛନ୍ତି ଚୈତନ୍ୟ ନାୟକ ଆଲିଆସ୍ ରବି, ସେ ତାକୁ ରାତି 13 ତାରିଖ ରାତି 1 ବେଳେ ଖଣ୍ଡାରେ ହାଣିକିରି ହତ୍ୟା କରିଥିଲେ। ତ ବର୍ତ୍ତମାନ ମୁଦଲା ଗିରଫ ହେଇଛନ୍ତି, ଖଣ୍ଡା ସିଜ୍ ହେଇଛି। ସେ ଯେଉଁ ସାଇକେଲରେ ସେ ସ୍ପଟକୁ ଆସିଥିଲେ, ସେ ସାଇକେଲ ରିକଭରି ହେଇଛି, ସିଜ୍ ହେଇଛି। ଆଉ ମୁଦଲାକୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ହତ୍ୟାର କାରଣ?
ହତ୍ୟାର କାରଣଟା ହେଉଛି, ସେଦିନ 11ଟା ବେଳକୁ ଇଏ ଯେତେବେଳେ ଫେରୁଥିଲେ, ଫେରିଲା ବେଳକୁ ତାକୁ କହିଯାଇଥିଲେ ଯେ ତୁ ଗୁହ ଖାଇଛୁ। ତ ଗୁହ ଖାଇବା କଥା କହିଲେ ଯେ ଆଗରୁ ଯେହେତୁ ତାର ଗୋଟେ ବହୁତ ଦିନ ତଳେ ସେ ଗୁହ ଖାଇଥିଲା ଆସାମୀ, ତ ତା ମାଇଣ୍ଡରେ ରିଏକ୍ସନ୍ ହେଲା ଯେ ଇଏ କେମିତି ଜାଣିଲା ମୁଁ ଗୁହ ଖାଇବା କଥା। ତ ସେଇଟା ତାକୁ ରିଏକ୍ସନ୍ ହେଇଛି। ଘରକୁ ଫେରିଛି ସେ। ଫେରିଲା ପରେ ପୁଣି ରାତି 1 ବେଳେ ଆସିଛି, ତାକୁ ଖୋଜିଛି। ଯେତେବେଳେ ବସିଥିଲା ସେ ଅଳିଆ ଗଦା ପାଖରେ, ତାକୁ ମାରିକି ମାରିଦେଇଛି।
ସାର୍, ଆସାମୀ ତାର କାର୍ଯ୍ୟକଳାପ କ'ଣ ଥିଲା?
ଯିଏ ହତ୍ୟାର ଶିକାର ହେଇଛି, ତାର ପରିଚୟ ମିଳିଲାନି ନା?
ତା ପରିଚୟ ଚେଷ୍ଟା ଚାଲିଛି, ଏପର୍ଯ୍ୟନ୍ତ ମିଳିନି, ଚେଷ୍ଟା ଚାଲିଛି।
ସାର୍, ହତ୍ୟା ଯିଏ କରିଛି ତାର କାର୍ଯ୍ୟକଳାପ କ'ଣ ଥିଲା? କାହିଁକି ସେ ମାରିଲା? ଯେ ଘୁଅ ଖାଇଛି ଏ ତ କିଛି ଲୋକ ଯାଉଛନ୍ତି, କିନ୍ତୁ ଇଏ କାହିଁକି ପର୍ଟିକୁଲାର କହିଲା? କ'ଣ ସେମିତି କିଛି ଥିଲା?
ନାଇଁ, ଇଏ ତାର ସେଇ ଏ କେସ୍ଟା ବର୍ତ୍ତମାନ ଯେହେତୁ ତଦନ୍ତାଧୀନ ଅଛି, ଡିଟେଲ ଆମେ ବାହାର କରୁଛୁ କ'ଣ ଘଟଣାଟା ଘଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇନଫର୍ମେସନ୍ ଅଛି, ସେଇ ଇନଫର୍ମେସନ୍ ବେସିସ୍ରେ ଆମେ ଆପଣଙ୍କୁ ସୂଚନା ଦେଉଛୁ।
ନାଇଁ, ଏଇ ଗୋଟେ ଛୋଟିଆ କଥା ପାଇଁ ସେ ଗୋଟେ ହତ୍ୟା କର, ଯୋଉ ପ୍ରକାର ସେ ଜଘନ୍ୟ ହତ୍ୟା କରିଛି, ଏଇଟା ଗୋଟେ ସାଧାରଣ ମଣିଷର
ନାଇଁ, ନାଇଁ, ଠିକ ଅଛି, ଆପଣ ଯୋଉଟା କହୁଛନ୍ତି ଠିକ କଥା, କିନ୍ତୁ ତାର ଯୋଉ ପରିବେଶ ଅଛି, ତାର ଯୋଉ ସାହିରେ ଯୋଉ ପ୍ରକାର ପରିସ୍ଥିତିରେ ପରିବେଶରେ ସେ ରହୁଥିଲା, ସେଇଥିପାଇଁ ତା ଇଏ ଯେତେବେଳେ କହିଦେଲା ଯେ ସାହିରେ ତ ମୋ ସାଙ୍ଗରେ ସମ୍ପର୍କ ଠିକ ରହୁନି ଲୋକଙ୍କର, ଇଏ ଯଦି ଗୁହ ଖାଇବା କଥା କହିବ, ମୋର ଇଜ୍ଜତ ମୋ ମାନ ମୋର ଚାଲିଯିବ ସବୁ ଜାଗା। ତ ସେଇ କଥା ବାରମ୍ବାର ଭାବି ଭାବି ତା ମନରେ ସୃଷ୍ଟି ହେଇଛି ଗୋଟେ ରିଏକ୍ଟିଭ ଆଟିଚ୍ୟୁଡ୍ ସୃଷ୍ଟି ହେଇଛି। ତାପରେ ଆସିକି ସେ ଘଟଣା କରିଛି।
ସିଏ ଯେହେତୁ ଗୋଟେ ମାନସିକ ବିକାରଗ୍ରସ୍ତ ମହିଳା ଥିଲେ, ସିଏ କହିବ ବୋଲି ଇଏ କେମିତି ଭାବିଲା?
ନାଇଁ, ତା ମନରେ ଧାରଣା ହେଇଛି, ତା ମନରେ ଧାରଣା ସୃଷ୍ଟି ହେଇଛି, ତ ସେଇଥିପାଇଁ ଘଟଣାଟା ସେ ଆସିକି କରିଛି।
ସାର୍, ବର୍ତ୍ତମାନ କ'ଣ କ'ଣ ସବୁ ରିକଭରି ହେଇଛି ସେ କେସ୍?
ଆମର ରିକଭରି ହେଇଛି, ୱିପନ୍ ଅଫ୍ ଅଫେନ୍ସ ରିକଭରି ହେଇଛି। ଯେଉଁ ୱେରିଂ ଆପାରେଲ୍ସ ପିନ୍ଧିଥିଲା, ସେ ଡ୍ରେସ୍ ପିନ୍ଧିଥିଲା, ସେଇ ୱେରିଂ ଆପାରେଲ୍ସ ରିକଭରି ହେଇଛି। ଯେଉଁ ସାଇକେଲରେ ସେ ଆସିଥିଲା, ସାଇକେଲଟା ବି ରିକଭରି ହେଇଛି।
ସାର୍।
ଖଣ୍ଡାଟା ଅଛି ଏଠି, ଖଣ୍ଡାଟା ସାମ୍ନାରେ ଥୁଆ ହେଇଛି, ସାଇକେଲଟା ବି ବାହାରେ ଅଛି।
ଚିଲିକା ବାଣପୁରରୁ ଶେଖ ଶୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।